କେନ୍ଦ୍ର ସରକାରଙ୍କ ଘୋଷଣା ଧୂଆଁବାଣ। ବିନା କୋଲାଟେରାଲ ସିକ୍ୟୁରିଟିରେ ଏମ୍ଏସ୍ଏମ୍ଇ ଶିଳ୍ପକୁ ମିଳୁନି ଋଣ। ଏନ୍ପିଏ ବୃଦ୍ଧି ଆଳରେ ଋଣ ଦେଉନାହାନ୍ତି ବ୍ୟାଙ୍କ। ବିନା କୋଲାଟେରାଲ ସିକ୍ୟୁରିଟିରେ 2 କୋଟି ପର୍ଯ୍ୟନ୍ତ ଋଣ ଯୋଗାଇବାକୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ହେଲେ ଏହାକୁ ଅଣଦେଖା କରୁଛନ୍ତି ଓଡ଼ିଶାରେ ଥିବା ରାଷ୍ଟ୍ରାୟତ୍ତ ବ୍ୟାଙ୍କ। ବ୍ୟାଙ୍କର୍ସଙ୍କ ଅସହଯୋଗ ନୀତି ବିରୋଧରେ ଆଗରୁ ବହୁବାର ଏମ୍ଏସ୍ଏମ୍ଇ ଶିଳ୍ପ ସଂଘ କେନ୍ଦ୍ରକୁ ଜଣାଇଛି। ନିକଟରେ ରାଜ୍ୟସଭା ପିଟିସନ କମିଟିକୁ ବି ଚିଠି ଲେଖିଛି, ହେଲେ ଫଳ ଶୂନ। ଋଣ ସହାୟତା ନ ମିଳିବାରୁ ରାଜ୍ୟରେ ରୁଗ୍ଣ ଅବସ୍ଥାକୁ ଆସିଲାଣି ଏମ୍ଏସ୍ଏମ୍ଇ ଶିଳ୍ପ। ଓଡ଼ିଶାର ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ କାହିଁକି ପାତର ଅନ୍ତର କରୁଛନ୍ତି ବ୍ୟାଙ୍କ? ଏହା ବିରୁଦ୍ଧରେ ଉତ୍କଳ ଚାମ୍ବର୍ସ ଅଫ୍ କମର୍ସ ବା ୟୁସିସିଆଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଫେରାଦ କରିଛି। ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରି ଅନୁଧ୍ୟାନ କରିବାକୁ କେନ୍ଦ୍ରମନ୍ତ୍ରୀଙ୍କୁ ନିବେଦନ କରିଛି। ରାଜ୍ୟରେ ଏମ୍ଏସ୍ଏମ୍ଇ ଶିଳ୍ପ ଭିତ୍ତିଭୂମିର ବିକାଶ ପାଇଁ ଓଡ଼ିଶା ସରକାର ବାର୍ଷିକ ବଜେଟରେ ହଜାର ହଜାର କୋଟି ବ୍ୟୟବରାଦ କରି ଚାଲିଛନ୍ତି। କିନ୍ତୁ ଋଣ ସମସ୍ୟା ପାଇଁ ଏମ୍ଏସ୍ଏମ୍ଇ ଶିଳ୍ପ ଏହାର ସୁଫଳ ପାଉନି।
ଏମ୍ଏସ୍ଏମ୍ଇ ସେକ୍ଟର ଯେଉଁ ଭାବରେ ଏବଂ ହୋଟେଲ ଇଣ୍ଡଷ୍ଟ୍ରି, ସର୍ଭିସ୍ ଇଣ୍ଡଷ୍ଟ୍ରିଜ୍ ଏବଂ MSME sector, they have been badly impacted. ତେଣୁ ତା ଦେହରେ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇଣ୍ଟରଭେନ୍ ନ କରିବ, ତାହେଲେ ଆମର ଅବସ୍ଥା ଆହୁରି ସଙ୍କଟାପନ୍ନ ହେଇଯିବ। ଆମେ ଦାବି ରଖିଛୁ ଯେ ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ କରି ସେ ଓଡ଼ିଶାକୁ ପଠାନ୍ତୁ। ଆମର ସିଡି ରେସିଓ ଯେଉଁ ଅଛି, ସିଡି ରେସିଓ କାହିଁକି ଡିକ୍ଲାଇନ୍ କରୁଛି, ତାକୁ ଅନୁଧ୍ୟାନ କରିବେ। ଆମର ଇଣ୍ଡଷ୍ଟ୍ରିମାନଙ୍କ ସହିତ ଆମେ ଉତ୍କଳ ଚାମ୍ବରରେ ଗୋଟେ ସମସ୍ତଙ୍କ ସାଙ୍ଗେ ଇଣ୍ଟରାକ୍ଟିଭ୍ ସେସନ୍ କରିବା ଲାଗି ଆମେ ଅନୁରୋଧ କରୁଛୁ।
ଦେଶର ଜିଡିପିରେ 7ରୁ 8% ଯୋଗଦାନ କରୁଛି ଏମ୍ଏସ୍ଏମ୍ଇ ଶିଳ୍ପ। ପିନ୍ କଣ୍ଟାରୁ ସ୍ପଞ୍ଜ ଆଇରନ୍ ଶିଳ୍ପ ପର୍ଯ୍ୟନ୍ତ 45% ମ୍ୟାନୁଫ୍ୟାକ୍ଚରିଂ ଆଉଟପୁଟ୍ ଏହି କ୍ଷେତ୍ରରୁ ଆସେ। ସେହିପରି ଦେଶର ସମୁଦାୟ ରପ୍ତାନୀରେ 40% ଅବଦାନ ବି ଏମ୍ଏସ୍ଏମ୍ଇ କ୍ଷେତ୍ରର ରହିଛି। ଓଡ଼ିଶାରେ 5 ଲକ୍ଷ ଏମ୍ଏସ୍ଏମ୍ଇ ୟୁନିଟ୍ ରହିଛି। ଏବେ କୋଭିଡ କଟକଣା ହଟିବା ପରେ ଅର୍ଡର ମିଳୁଛି, କିନ୍ତୁ କଞ୍ଚାମାଲର ଅହେତୁକ ଦରବୃଦ୍ଧି ଓ କାର୍ଯ୍ୟକାରୀ ପୁଞ୍ଜି ଅଭାବରୁ ଉଦ୍ୟୋଗୀ ଉତ୍ପାଦନ କରିପାରୁନାହାନ୍ତି। ଏବେ ସୁଦ୍ଧା ରାଜ୍ୟର ପ୍ରାୟ 30% ୟୁନିଟ୍ ସଙ୍କଟରେ। ଋଣ ସମସ୍ୟା ଯୋଗୁଁ ନୂଆ ଷ୍ଟାର୍ଟଅପ୍ ବି ଉଦ୍ୟୋଗ ପ୍ରତିଷ୍ଠା କରିପାରୁନାହାନ୍ତି।
ଗୋଟେ ଦିନ ଇଣ୍ଟରେଷ୍ଟ ଯଦି ଡିଲେ କରିବେ ଆପଣ, SMA 0 reporting ହେଇଯାଉଛି। ଆପଣ 30 ଦିନ ଯଦି ଡିଲେ ହେଇଗଲା, ଆପଣ SMA 1 reporting ହେଇଯାଉଛି। ଆଉ SMA reporting ହେବା ଦ୍ୱାରା ଫର୍ଦର ଫାଇନାନ୍ସ ମିଳୁନାହିଁ ଆଉ କୌଣସି ବ୍ୟାଙ୍କ ଆଗକୁ ଆସୁନାହାନ୍ତି। ସେମାନେ କୋଲାଟରାଲ ସିକ୍ୟୁରିଟିକୁ ଇନସିଷ୍ଟ କରୁଛନ୍ତି। ସେ 2 କୋଟି ଆପଣ ମାଗନ୍ତୁ କି କୋଟି ଟଙ୍କା ମାଗନ୍ତୁ, ୱିଦାଉଟ୍ କୋଲାଟରାଲ ସିକ୍ୟୁରିଟି ଯଦି ଆପଣ କୋଲାଟରାଲ ଦେଉନାହାନ୍ତି, କୌଣସି ନା କୌଣସି ବାହାନା ଦେଇକି ଆପଣଙ୍କ ପ୍ରପୋଜାଲଟାକୁ ଡିକ୍ଲାଇନ୍ କରିଦେଉଛନ୍ତି। ତାଙ୍କ ଷ୍ଟ୍ରେସ୍କୁ ଆଡ୍ରେସ୍ କରିବା ଦରକାର ଆମ ଗଭର୍ଣ୍ଣମେଣ୍ଟକୁ। ସେମାନେ ଫ୍ଲୋରିସ୍ କରିପାରିବେ ଆଜ୍ଞା। ଆଉ ଯଦି ଏମ୍ଏସ୍ଏମ୍ଇ ଫ୍ଲୋରିସ୍ କରିବ, ଆପଣ ଜାଣିକି ରଖନ୍ତୁ କି ଏଇଟା ନ୍ୟାସନାଲ୍ ଇକୋନୋମି ପାଇଁ ଗୋଟେ ବହୁତ ବଡ଼ ବୁଷ୍ଟ ଆସିବ।
ଖଣିଜ ସମ୍ପଦ ଭରା ଓଡ଼ିଶାରେ ଏମ୍ଏସ୍ଏମ୍ଇ ଶିଳ୍ପର ବିକାଶ ପାଇଁ ସୁଯୋଗ ରହିଛି। ଏହି କ୍ଷେତ୍ରରେ ଯେପରି ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ, ସେ ନେଇ ରାଜ୍ୟ ସରକାର ଅହରହ ଉଦ୍ୟମ କରୁଛନ୍ତି। କିନ୍ତୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କଙ୍କ ଅସହଯୋଗ ଯୋଗୁଁ ସମସ୍ୟା ସୃଷ୍ଟି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁ ଓ କ୍ଷୀରୋଦ ପାଢ଼ୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।